ମୋର ହେଉଛି ମାଳିଗାର ଯୁଗ ସଂସ୍କାର କମିଟି ତରଫରୁ ଅନନ୍ତ ନାରାୟଣୀଙ୍କର ଅବତରଣ ସରସ୍ୱତୀ ନଦୀରେ, ପ୍ରାଚୀ ନଦୀରେ ହିଁ ହେଇଅଛି। ଏଇ ଅନନ୍ତ ନାରାୟଣୀ ଶକ୍ତି ବର୍ତ୍ତମାନ ପାଇଁକି ବିଶ୍ୱର ପରିବର୍ତ୍ତନ ପାଇଁ ଯୁଗ ସଂସ୍କାର ଦାୟିତ୍ୱ ବହନ କରିଛନ୍ତି। ତେଣୁ ଏଇ ନଦୀଙ୍କର ଆଶୀର୍ବାଦ ନେଇକରି ବା ସରସ୍ୱତୀ ଶିଶୁମନା ଶକ୍ତି ଧାରଣ କରିଥିବା ହେତୁ ଆମେ ମାଆକୁ ବର୍ତ୍ତମାନ ପାଇଁକି ଆରାଧନା କରୁଛୁ। କାହିଁକି ନା ଯତ୍କୃପା ତମହଂ ବନ୍ଦେ, ତାଙ୍କର କୃପା ପାଇବାକୁ ହେଲେ ତାଙ୍କୁ ବନ୍ଦନା କରାଯାଇଥାଏ। ସେଇ କୃପା ଶକ୍ତି ଆମେ ସାରା ବିଶ୍ୱରେ ପ୍ରଭାବିତ ହେଉ, ଯୁଗ ସଂସ୍କାର ହେଉ, ଧର୍ମ ପ୍ରତିଷ୍ଠା ହେଉ, ସନାତନ ଧର୍ମ ପ୍ରଚାର ହେଉ, ମାନେ 100 କୋଟି ପଦ୍ମେ ଭକ୍ତଙ୍କର ଉଦ୍ଧାର ହେଉ ମାଳିକା ଜଗତ ତରଫରୁ। ଏହା ହିଁ ଆମର ପ୍ରାଚୀ ମା ସରସ୍ୱତୀ।
ଓମ୍ ନମୋ ଶାନ୍ତିରନ୍ତରିକ୍ଷଗं ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ପ୍ରାଚୀ ନଦୀ ହେଉଛି ଗୁପ୍ତ ସରସ୍ୱତୀ। ଏହି ନଦୀ ଗଙ୍ଗାଠାରୁ 100 ବର୍ଷ ବଡ଼। ତେଣୁ ଏହି ନଦୀ କୂଳରେ ବହୁତ ଅର୍ଥ ଅଛନ୍ତି, ତୀର୍ଥ ଅଛନ୍ତି ଏବଂ ଅନେକ ତୀର୍ଥ ମଧ୍ୟ ଏହି ନଦୀରେ କୂଳରେ ବସବାସ କରନ୍ତି। ଏହି ନଦୀ ନିହାତି ବିଶ୍ୱ କଲ୍ୟାଣ ପାଇଁ ନଦୀ ଯଦି ପୁନରୁଦ୍ଧାର ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।